ଲୋକଙ୍କ ସରକାର ଅଛି ଏବଂ ମୁଁ ତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି, କାରଣ ଯେଉଁ ଯୋଜନା ଭିତରେ ତାଙ୍କର ଲକ୍ଷ୍ୟ ରଖିଛନ୍ତି ସେ ଯୋଜନା ଗୁଡ଼ିକୁ ସାକାର କରିବା ପାଇଁ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି ଏବଂ ତାକୁ ଅତି ଗଠନମୂଳକ ଭାବରେ ସାରା ଭାରତବର୍ଷ ଦୋହଲି ଯାଇଛି ଯେ ଗାଁର ଗରିବ ଲୋକ, ଗାଁର ଉନ୍ନତି, ପଞ୍ଚାୟତର ବିକାଶ, ଏ ପ୍ରକାର ବ୍ୟବସ୍ଥା ଭିତରେ ସେ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି ଏବଂ ସେ ପଦକ୍ଷେପ ଭିତରେ ଯେଉଁ ରାଜ୍ୟମାନେ ଅନ୍ୟାୟ କରିଥିଲେ ସେମାନଙ୍କ ପ୍ରତି ଯେଉଁ ପ୍ରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ମୁଁ ପଞ୍ଚାୟତରାଜ ବିଭାଗ ତରଫରୁ ଓଡ଼ିଶା ପ୍ରଦେଶ ଯେଉଁ ମାଟିରେ କି 80% ଲୋକ ଗାଁ ମାଟିରେ ଜନ୍ମ ନେଇ ଗାଁ ବ୍ୟବସ୍ଥା ଭିତରେ ବଢ଼ୁଛନ୍ତି, ପଞ୍ଚାୟତ ବ୍ୟବସ୍ଥା ଭିତରେ ବଢ଼ୁଛନ୍ତି, ସେମାନଙ୍କ ତରଫରୁ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି, ଯେଉଁମାନେ ବିଗତ 2 ବର୍ଷ ଏବଂ 24 ବର୍ଷ ଶାସନ କଲା ଭିତରେ ତାଙ୍କର ବଜେଟ୍ 25 ଲକ୍ଷ 25,000 କୋଟି ପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ 17% ଅଧିକ କରିଛନ୍ତି, 17% ପଞ୍ଚାୟତରାଜ ବିଭାଗ। ଏବଂ ଯେଉଁ 17% କରିଛନ୍ତି, ଏ ପଞ୍ଚାୟତରାଜ ପ୍ରତି କେତେ ଦରଦ ଅଛି, ଯେଉଁ 88% 88 ଲକ୍ଷ ଗାଁ ଅଛି, ସେ ଗାଁ ଲୋକମାନଙ୍କ ପ୍ରତି କେତେ ଦରଦ ଅଛି ତାହା ସ୍ପଷ୍ଟ ଅନୁମାନ ହେଉଛି। ଏ ଦରଦ ଅଛି ଆଜିକାର ମୁଖ୍ୟମନ୍ତ୍ରୀଙ୍କର, ଆଜିକାର ଏ ଲୋକଙ୍କ ସରକାର।